Hello and a warm welcome to all of you. This is Kumar Abhishek Das. Yesterday Chennai won and ଆପଣମାନେ ଦେଖୁଛନ୍ତି IPL ଚୌକା ଛକ୍କା। କାଲି ଥିଲା match between KKR and CSK, and Chiranjeev not present today because ମୁଁ ତାଙ୍କର ଏତେ ଲେଗ୍ ପୁଲିଂ କଲି କି ତାଙ୍କ ଲେଗ୍ରେ ସ୍ପ୍ରେନ୍ ହେଇଯାଇଛି। And for further discussion on yesterday's match and today's match as well, we've got two experts today. First on my list is the international cricket commentator, Mr. Sirshendu Roy. Good morning, sir.
Very good morning to you.
And of course, the glamorous sports expert and analyst, Mrs. Samiksha Patnaik. Hello, ma'am.
ନମସ୍କାର।
And namaskar to you as well, ma'am. And of course, କାଲି ମ୍ୟାଚ୍ ବିଷୟରେ ଟିକେ ଡିସ୍କସନ୍ କରିବା। ଆଣ୍ଡ କାଲି ଥିଲା ଗୋଟେ ରୋମାଞ୍ଚକ ମ୍ୟାଚ୍, ଚେନ୍ନାଇ ସୁପର କିଙ୍ଗସ୍ 2 ରନ୍ରୁ ଜିତି ଯାଇଛନ୍ତି କୋଲକାତା ଅଗେନ୍ଷ୍ଟରେ। ଆସନ୍ତୁ ଦେଖିବା ଚେନ୍ନାଇର କେମିତି ଥିଲା ଭିକ୍ଟ୍ରି।
ଆଇପିଏଲ୍ ସିଜନ୍ 8ର 28ତମ ମୁକାବିଲାରେ ଏକ ରୋମାଞ୍ଚକ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 2 ରନ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଡ୍ୱେନ୍ ବ୍ରାଭୋଙ୍କ ଘାତକ ବୋଲିଂ ଏବଂ ଚେନ୍ନାଇ ସୁପର କିଙ୍ଗସର ଚମତ୍କାର ଫିଲ୍ଡିଂ ଆଗରେ ଧରାଶାୟୀ ହୋଇଛି କେକେଆର୍। ଏହି ବିଜୟ ସହିତ ପଏଣ୍ଟ ତାଲିକାରେ ରାଜସ୍ଥାନ ରୟାଲକୁ ପଛରେ ପକାଇ ଶୀର୍ଷରେ ରହିଛି ଚେନ୍ନାଇ। କୋଲକାତା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇଁ ଚେନ୍ନାଇ 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 134 ରନ୍। 135 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିବା କେକେଆର୍ ପାଇଁ ସହଜ ହୋଇନଥିଲା। କେକେଆର୍ ସଂଘର୍ଷ କରି 20 ଓଭରରେ 9 ୱିକେଟ୍ ହରାଇ 132 ରନ୍ କରିପାରିଥିଲା।
କାଲି ଚେନ୍ନାଇ ସୁପର କିଙ୍ଗସ୍ ଯେତେବେଳେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ, କରିପାରିଥିଲେ ମାତ୍ର 134 ରନ୍। ଆଉ ତା ଜବାବରେ କୋଲକାତା ବହୁତ ହି ସୁନ୍ଦର ବ୍ୟାଟିଂ କରିଥିଲେ, ଚେଷ୍ଟା କରିଥିଲେ ଭଲ ବ୍ୟାଟିଂ କରିବାକୁ। ଫର୍ଷ୍ଟ 5 ଓଭରରେ 52 ରନ୍ କରିଥିଲେ, ବଟ୍ ତାପରେ ସବୁ ବିଗିଡ଼ି ଯାଇଥିଲା। ଉଥପ୍ପାଙ୍କ ୱିକେଟ୍ ଗଲା and after that all really went downhill for the Kolkata unit. And ଆସନ୍ତୁ ଦେଖିବା ଚେନ୍ନାଇ ଇନିଂସ କେମିତି ଥିଲା। ଲାଗୁଥିଲା କି ଚେନ୍ନାଇ ବି ଗୋଟେ ବଡ଼ ସ୍କୋର କରିବେ। 4 ଓଭରରେ 40 ରନ୍ କରିଦେଇଥିଲେ, ବଟ୍ ମକଲମ ଆଉଟ୍ ହେଲା ପରେ ତାଙ୍କର ବି ଗୋଟେ ସିମିଲାର ଷ୍ଟୋରି ଥିଲା କୋଲକାତା ପରି। ଆଣ୍ଡ ଆସନ୍ତୁ ଦେଖିବା ଚେନ୍ନାଇ ଇନିଂସ କେମିତି ଥିଲା।
ବିସ୍ଫୋରକ ଓପନର ବ୍ରେଣ୍ଡନ ମ୍ୟାକଲୁମ୍ ଏବଂ ଡ୍ୱେନ୍ ସ୍ମିଥ୍ ଚେନ୍ନାଇ ପାଇଁ ଜୋରଦାର ଆରମ୍ଭ କରିଥିଲେ। ପ୍ରଥମ ୱିକେଟ୍ରେ 24ଟି ବଲ୍ରୁ 42 ରନ୍ ସଂଗ୍ରହ କରି ଦଳକୁ ଏକ ବଡ଼ ସ୍କୋର ପାଇଁ ଦେଇଥିଲେ ସଲିଡ୍ ଫାଉଣ୍ଡେସନ। ହେଲେ ଚେନ୍ନାଇ ଏହି ମୋମେଣ୍ଟକୁ ବଜାଇ ରଖିପାରିନଥିଲା। ଦଳର ସ୍କୋର 42 ରନ୍ ବେଳକୁ ପୀୟୁଷ ଚାୱଲାଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇଥିଲେ ମ୍ୟାକୁଲମ୍। ମ୍ୟାକୁଲମ୍ 14ଟି ବଲ୍ ଖେଳି 3ଟି ଚୌକା ଏବଂ ଗୋଟିଏ ଛକା ସହିତ 19 ରନ୍ କରିଥିଲେ। ମ୍ୟାକୁଲମ୍ ଆଉଟ୍ ହେବା ପରେ ଡ୍ୱେନ୍ ସ୍ମିଥ୍ ମଧ୍ୟ ଶୀଘ୍ର ପ୍ୟାଭିଲିୟନକୁ ଫେରି ଯାଇଥିଲେ। ସ୍ମିଥ୍ 19ଟି ବଲ୍ ଖେଳି 3ଟି ଚୌକା ଏବଂ ଗୋଟିଏ ଛକା ସହିତ 25 ରନ୍ କରି ୟୁସୁଫ ପଠାନଙ୍କ ସିଧା ଥ୍ରୋର ରନ୍ ଆଉଟ୍ ହୋଇଥିଲେ। ଚାଲିନଥିଲା ସୁରେଶ ରାଇନାଙ୍କ ବ୍ୟାଟ୍। ରାଇନା 21ଟି ବଲ୍ ଖେଳି 2ଟି ଚୌକା ଏବଂ ଗୋଟିଏ ଛକା ସହିତ 17 ରନ୍ କରି ରସେଲଙ୍କ ବଲ୍ରେ ୱିକେଟ୍ କିପର ଉଥାପାଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। 67 ରନ୍ରେ ଚେନ୍ନାଇ 3ଟି ଟପ୍ ଅର୍ଡର ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଭରସା ଥିଲା ଧୋନି ପୁଣି ଦଳକୁ ସଙ୍କଟରୁ ମୁକୁଳାଇ ଆଣିବେ। ହେଲେ ଧୋନି ମାରିଥିଲେ ଫେଲ୍। ରସେଲଙ୍କ ବଲ୍ରେ ଉଥପାଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଧୋନି ମାତ୍ର 3 ରନ୍ କରି ପ୍ୟାଭିଲିୟନ ଫେରି ଯାଇଥିଲେ। ପରେ ପରେ ବ୍ରାଭୋ ମଧ୍ୟ 5 ରନ୍ କରି ଆଉଟ୍ ହୋଇଥିଲେ। 88 ରନ୍ରେ ଦଳ 5ଟି ୱିକେଟ୍ ହରାଇ ସାରିଥିଲା। ଷଷ୍ଠ ୱିକେଟ୍ରେ ଫାଫ୍ ଡୁ ପ୍ଲେସି ଓ ରବୀନ୍ଦ୍ର ଜାଡେଜା ଲଢୁଆ ବ୍ୟାଟିଂ କରି 36 ରନ୍ ଯୋଡ଼ି ଦଳକୁ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଥିଲେ। ଡୁପ୍ଲେସି 29ଟି ବଲ୍ର ସାମ୍ନା କରି ଗୋଟିଏ ଚୌକା ଏବଂ ସର୍ବାଧିକ 29 ରନ୍ କରିଥିଲେ।
The team in yellow did well. କାଲି ଚେନ୍ନାଇ ସୁପର କିଙ୍ଗସ୍ ଥିଲା ଦିନ ଆଣ୍ଡ ଅଫକୋର୍ସ ମାତ୍ର 134 ରନ୍ କରିଥିଲେ, ବଟ୍ ସେଇଟାକୁ ବି ଡିଫେଣ୍ଡ କରିଦେଇଥିଲେ ବହୁତ ଭଲ ଭାବରେ। ଆଣ୍ଡ ତାଙ୍କ ତରଫରୁ ଡ୍ୱେନ୍ ବ୍ରାଭୋ ନେଇଥିଲେ 3ଟି ୱିକେଟ୍ ଯେତେବେଳେ ବୋଲିଂ କରିବାକୁ ଆସିଲେ। ଆଣ୍ଡ ରବିନ ଉଥପ୍ପା ଯେମିତି ବ୍ୟାଟିଂ କରୁଥିଲେ, ଲାଗୁଥିଲା କି ସେଇ ପୋଜିସନକୁ ଯାଇପାରିବ ନାହିଁ ଚେନ୍ନାଇ, ଜିତିବାର କିଛି ବି ଚାନ୍ସେସ୍ ନାହିଁ। But what a come back! 5 ଓଭରରେ 52 ରନ୍ ଦେଇଦେଇଥିଲେ, ବଟ୍ ବ୍ରାଭୋ, ଆଶ୍ୱିନ, ଜଡେଜା, ରାଇନା କାଲି 3 ଓଭର ପକାଇଥିଲେ ଆଣ୍ଡ ବହୁତ ଇମ୍ପର୍ଟାଣ୍ଟ 3 ଓଭର୍ସ ଥିଲା, କ୍ରୁସିଆଲ 3 ଓଭର୍ସ ଥିଲା, କାହିଁକିନା 3 ଓଭରରେ ମାତ୍ର 12 ରନ୍ ଦେଇଥିଲେ। ଆସନ୍ତୁ ଦେଖିବା କୋଲକାତା ଇନିଂସ କେମିତି ଥିଲା। ସେ କରିପାରିନଥିଲେ 135, that was disappointing.
କେକେଆର୍ ବୋଲରମାନଙ୍କର ଶୃଙ୍ଖଳିତ ବୋଲିଂ ଏବଂ ଚମତ୍କାର ଫିଲ୍ଡିଂ ଯୋଗୁଁ ଚେନ୍ନାଇ ପରି ଦୁର୍ଦ୍ଧର୍ଷ ବ୍ୟାଟିଂ ଲାଇନ୍ଅପ୍କୁ 134 ରନ୍ରେ ସୀମିତ ରଖିପାରିଥିଲା କେକେଆର୍। ହେଲେ 135 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିବା କେକେଆର୍ ପାଇଁ ସହଜ ହୋଇନଥିଲା। ଅଧିନାୟକ ଗୌତମ ଗମ୍ଭୀର ଖାତା ଖୋଲି ପାରିନଥିଲେ। ଈଶ୍ୱର ପାଣ୍ଡେଙ୍କ ବଲ୍ରେ ୱିକେଟ୍ କିପର ଧୋନିଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏଥିସହିତ ଆଇପିଏଲ୍ର ଇତିହାସରେ ସର୍ବାଧିକ 11 ଥର ଶୂନରେ ଆଉଟ୍ ହେବାର ରେକର୍ଡ ସୃଷ୍ଟି କରିଛନ୍ତି ଗମ୍ଭୀର। ଗମ୍ଭୀରଙ୍କ ଆଉଟ୍ ହେବା କେକେଆର୍କୁ ଲାଗିଥିଲା ଝଟକା। ପରେ ବେଶ୍ ଆକ୍ରମଣାତ୍ମକ ଅନ୍ଦାଜରେ ଇନିଂସକୁ ଆଗେଇ ନେଇଥିଲେ ଓପନର ରବିନ ଉଥପ୍ପା। ଉଥପ୍ପା 17ଟି ବଲ୍ରୁ 6ଟି ଚୌକା ଏବଂ ଗୋଟିଏ ଛକା ସହିତ 39 ରନ୍ କରିଥିଲେ। ଦଳର ସ୍କୋର 52 ରନ୍ ବେଳକୁ ଅଶ୍ୱିନୀଙ୍କ ବଲ୍ରେ ମ୍ୟାକ୍ଲୁମଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ ଉଥପ୍ପା। ସୂର୍ଯ୍ୟକୁମାର ଯାଦବ ଏବଂ ୟୁସୁଫ ପଠାନ କେକେଆର୍ ଇନିଂସକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ସୂର୍ଯ୍ୟକୁମାର 26ଟି ବଲ୍ ଖେଳି ଗୋଟିଏ ଚୌକା ସହିତ 16 ରନ୍ କରି ମୋହିତ ଶର୍ମାଙ୍କ ବଲ୍ରେ ବ୍ରାଭୋଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଶେଷ 5 ଓଭରରେ କେକେଆର୍ ଜିତିବା ପାଇଁ ଦରକାର କରୁଥିଲା 45 ରନ୍। କ୍ରିଜ୍ରେ ଥିଲେ ୟୁସୁଫ ପଠାନ। ଏହି ସମୟରେ ବ୍ରାଭୋ ବୋଲିଂ କରି ପଠାନଙ୍କୁ ବୋଲ୍ଡ କରିଦେଇ କେକେଆର୍କୁ ବଡ଼ ଝଟକା ଦେଇଥିଲେ। ପରେ ଦୁର୍ଭାଗ୍ୟଜନକ ଭାବେ ରସେଲ ରନ୍ ଆଉଟ୍ ହୋଇଥିଲେ। ଶେଷ ପର୍ଯ୍ୟାୟ ସଂଘର୍ଷ ଜାରି ରଖି ଡେସ୍କୋଥିକ୍ ପରାଜୟକୁ ଏଡ଼ାଇ ପାରିନଥିଲେ। 28ଟି ବଲ୍ ଖେଳି 3ଟି ଚୌକା ଏବଂ 2ଟି ଛକା ସହିତ 38 ରନ୍ କରି ଅପରାଜିତ ରହିଥିଲେ।
This is exactly the dance that Bravo did, and କାଲି Bravo ଥିଲେ ଫର୍ମରେ and Chennai Super Kings won. And Chiranjeev ଆଜି ନାହାନ୍ତି, but of course I'll pass on the message that I pulled his leg on the show as well. Chiranjeev ତ ନାହାନ୍ତି of course, but ଆଉ ଜଣେ KKR fan ଅଛନ୍ତି ଶୀର୍ଷେନ୍ଦୁ। ବହୁତ disappointing ଥିଲା କାଲି loss. As a neutral fan also ମତେ ଲାଗିଲା କାଲି କ୍ୱାଲିଟି ଅଫ୍ କ୍ରିକେଟ୍ ଟିକେ କମ୍ ଥିଲା। ଚେନ୍ନାଇ ସୁପର କିଙ୍ଗସ୍ ବି ଲାଗୁଥିଲା 160 କରିପାରିବେ, but they threw the wickets away. Wickets ଫୋପାଡ଼ି ଚାଲିଥିଲେ, ଗୋଟେ ପରେ ଗୋଟେ ୱିକେଟ୍ର ପତନ ହୋଇ ଚାଲିଥିଲା ଚେନ୍ନାଇ ପାଇଁ। ଆଣ୍ଡ କୋଲକାତା ମଧ୍ୟ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଯେତେବେଳେ ସେ ବହୁତ ହି ଇଜିଲି ସ୍କୋର କରିପାରିଥାନ୍ତେ, ଷ୍ଟ୍ରାଇକ୍ ରୋଟେଟ୍ କଲେ ନାହିଁ, ବହୁତ ବଲ୍ସ କନଜ୍ୟୁମ୍ କରିଦେଲେ ମିଡଲ୍ ଓଭର୍ସରେ ଆଣ୍ଡ ଶେଷକୁ ଅଡ଼ୁଆରେ ପଡ଼ିଲେ।
ବହୁତ ଅଧିକ ଡଟ୍ ବଲ୍ସ ହେଇଗଲା କାଲି ରନ୍ ଚେଜ୍ରେ। I think Kolkata bowling ବହୁତ ଭଲ କରିଥିଲେ। ଯେଉଁ ଭାବରେ ଆମେ ଦେଖିଲୁ Andre Russell, Brad Hogg, who becomes the oldest player in the IPL। ତାପରେ ଆମେ ଦେଖିଲୁ ଉମେଶ ଯାଦବଙ୍କ ଛଡ଼ା ବାକି ସମସ୍ତେ ବହୁତ ଭଲ ବୋଲିଂ କରିଥିଲେ। କୋଲକାତା ରନ୍ ଚେଜ୍ରେ ସବୁଠୁ ବଡ଼ ଫଲ୍ଟ ଥିଲା from over number 7 to over number 15, ଯେଉଁ ସମୟରେ ୟୁସୁଫ ପଠାନ ବ୍ୟାଟିଂ କରିବାକୁ ଆସିଥିଲେ। I think basic ହିଁ ସେଇଠି ଭୁଲ କରିଦେଲେ। When Yusuf Pathan is at the crease, ଯଦି ଆପଣ କ୍ୱିକ୍ ସିଙ୍ଗଲ୍ସ ଖୋଜିବାକୁ ଚେଷ୍ଟା କରୁଛନ୍ତି, ଧୋନି ସାଙ୍ଗେ ସାଙ୍ଗେ ଫିଲ୍ଡ ଉପରକୁ ନେଇ ଆସିଲେ। ଯେତେଥର ସେମାନେ କ୍ୱିକ୍ ସିଙ୍ଗଲ ଚେଷ୍ଟା କରିଛନ୍ତି, ସେଗୁଡ଼ା ହେଇପାରିନାହିଁ ଆଉ ବହୁତ ଅଧିକ ଡଟ୍ ବଲ୍ସ ହେଲା। ଆଉ କାଲି ଗୋଟେ record number of dot balls ବି ହେଇଛି। ତ ସେଥିପାଇଁ କୋଲକାତାର ରନ୍ ଚେଜ୍ ବହୁତ ବଡ଼ ଭାବରେ ଫଲ୍ଟର କଲା।
Absolutely. Dot balls ଖେଳିବା T20 କ୍ରିକେଟରେ is pretty much committing a crime. ଆସନ୍ତୁ ଶୁଣିବା, ଉପେନ୍ଦ୍ର ଅଛନ୍ତି ଆମ ସହିତ, ସେ କ'ଣ ପଚାରୁଛନ୍ତି। Hello sir.
ହଁ ଆଜ୍ଞା, ନମସ୍କାର।
ନମସ୍କାର। ଆମ ସହିତ ଅଛନ୍ତି ଶୀର୍ଷେନ୍ଦୁ ରୟ, ସମୀକ୍ଷା ମ୍ୟାମ୍ ମଧ୍ୟ ଅଛନ୍ତି। ଆପଣ କ'ଣ ପ୍ରଶ୍ନ ପଚାରିବେ ତାଙ୍କୁ? Hello sir.
Hello.
ହଁ, ଟିଭି ଭଲ୍ୟୁମ୍ ଟିକେ କମେଇ ଦିଅନ୍ତୁ। ଆଣ୍ଡ ଆମ ସହିତ ଶୀର୍ଷେନ୍ଦୁ ବାବୁ ଅଛନ୍ତି, ସମୀକ୍ଷା ମ୍ୟାମ୍ ଅଛନ୍ତି, କ'ଣ ପଚାରିବେ ତାଙ୍କୁ?
ଆଜ୍ଞା।
ହଁ।
ହ୍ୟାଲୋ।
ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, ମୁଁ ଶୁଣିପାରୁଛି।
Hello.
Okay, I guess he's not able to hear us. And I'll ask ma'am the same question, ma'am. T20 cricket ରେ ଡଟ୍ ବଲ୍ ଅଧିକା ଖେଳିଲେ ପ୍ରେସର ବିଲ୍ଡ ହୁଏ ଆଣ୍ଡ ପ୍ରେସର ଯେତେବେଳେ ବିଲ୍ଡ ହେଲା, ଲାଷ୍ଟ ଆଡ଼କୁ ବହୁତ ଗୁଡ଼ାଏ ୱିକେଟ୍ସ ପଳେଇଲା ଆଣ୍ଡ ଶେଷ ଆଡ଼କୁ ବହୁତ ରନ୍ ରହିଗଲା ରାୟାନ୍ ଟେନ୍ ଡେସ୍କାଟେଙ୍କ ପାଇଁ ବନେଇବା ପାଇଁ। ସୋ ସେଇଟା ହେଇପାରିନଥାନ୍ତା। ସୋ କୋଲକାତା ଏଇ ରଣନୀତିରେ ଯଦି ଓହ୍ଲେଇବ, ତାହେଲେ ସବୁବେଳେ ଅଡ଼ୁଆରେ ହିଁ ପଡ଼ିବ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ as you know, cricket 2020 ହେଲା ଫଟାଫଟରେ ଖେଳ, ମାନେ ଆମକୁ ମାରିବାକୁ ହିଁ ପଡ଼ିବ। ଅଦରୱାଇଜ ଆମେ ଯଦି ଡଟ୍ ବଲ୍ ଖେଳିବା, ତାହେଲେ ଆମକୁ ରନ୍ ମିଳିବନି। ତ ଆମକୁ କ୍ରିଜ୍ରେ ଖାଲି ରହିବାକୁ ପଡ଼ିବ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାଲି ଥିଲା କୋଲକାତା ପାଇଁ ମୁଁ ଭାବୁଛି ଟସ୍। ଟସ୍ ଜିତିକି ସେମାନେ ବ୍ୟାଟିଂ କରିଥିଲେ ପ୍ରେସରରେ ନଥାନ୍ତେ। ପ୍ରେସରରେ ରହିଲେ because ଅପର ହ୍ୟାଣ୍ଡରେ ଅଛି ଚେନ୍ନାଇ ସୁପର କିଙ୍ଗ, ତ ତାଙ୍କର ମନୋବଳ ବି ଦୃଢ଼ ଅଛନ୍ତି। ଆଉ ଯାହା କହୁଛନ୍ତି ତାଙ୍କର ଯିଏ କ୍ୟାପ୍ଟେନ୍ ଧୋନି, ନିଶ୍ଚିତ ଭାବରେ ଗୋଟେ କିଛି ନୂଆ ଯେକୌଣସି ଖେଳ ହଉ, ନୂଆ ରଣନୀତିରେ ସେ ଓହ୍ଲାନ୍ତି। ତ ମୁଁ ଭାବୁଛି କାଲି ତାଙ୍କର ଟସ୍ଟା ବୋଧେ ଭାଇଟାଲ ହେଇଗଲା। ଆଉ ସେଇ ପ୍ରେସରରେ ସେମାନେ ଯେହେତୁ ଗୌତମ ଗମ୍ଭୀର ଫର୍ଷ୍ଟ ଓଭରରେ ଆଉଟ୍ ହେଇଗଲେ, ନିହାତି ଭାବରେ ପ୍ରେସର ହେଇଗଲା ଟିମ୍ କୋଲକାତାକୁ ଏବଂ ବେଶୀ ରନ୍ କରିବାରେ ସେମାନେ ସକ୍ଷମ ହେଇପାରିଲେନି।
ବହୁତ ଭଲ କଥାରେ କହିଥିଲେ କି ଟସ୍ ଜିତିକି କୋଲକାତା କାଲି ବୋଲିଂର ନିଷ୍ପତ୍ତି ନେଇଥିଲେ, ବ୍ୟାଟିଂ କରିନଥିଲେ, because their strength is chasing. ଆମେ ତା ବିଷୟରେ ବି ଚର୍ଚ୍ଚା କରିବା and lot more to discuss, but what we'll do is take a break. And Shahrukh Khan କାଲି ବହୁତ ଡିସଆପଏଣ୍ଟେଡ୍ ଥିବେ, ତାଙ୍କ ଟିମ୍ ହାରି ଯାଇଥିଲା, but what we'll do is dive into break to come back soon. ମୁଁ ଆକ୍ଚୁଆଲି ଇମାଜିନ୍ କରୁଥିଲି ଯଦି ଚିରଞ୍ଜୀବ ଥାନ୍ତେ ଆଜି ମୁଁ ତାଙ୍କୁ କ'ଣ କ'ଣ କହିଥାନ୍ତି, but his good luck that is not here. And କାଲି ଆମ ଭିତରେ ଚ୍ୟାଲେଞ୍ଜ ବି ଲାଗିଥିଲା, ମୁଁ କହିଥିଲି CSK ଜିତିବ and they did. Of course ଲାଗୁଥିଲା ଗୋଟେ ସମୟରେ ଯେତେବେଳେ ଇନିଂସ ବ୍ରେକ୍ ହେଲା କି ଚେନ୍ନାଇ ଜିତିବା is pretty much close to impossible, and Uthappa ଯେତେବେଳେ ମାଡ଼ ଆରମ୍ଭ କଲେ ଲାଗିଲା କି ଉଥପ୍ପା ଗୋଟେ ଅଲଗା ୱିକେଟ୍ରେ ବ୍ୟାଟିଂ କରୁଛନ୍ତି ଆଣ୍ଡ ଆମେ ଜାଣିଛୁ କି ତାଙ୍କର କ୍ଷମତାଟା ଅଛି। ସେଇ ବିଷୟରେ ମୁଁ ପଚାରିବି ଶୀର୍ଷେନ୍ଦୁ ବାବୁଙ୍କୁ, ରବିନ ଉଥପ୍ପାଙ୍କ ବ୍ୟାଟ୍ ଚାଲିନି। 2014ରେ କୋଲକାତା ଯେତେବେଳେ ମେଜରିଟି ଅଫ୍ the matches ଜିତିଥିଲା ଆଣ୍ଡ ଟୁର୍ଣ୍ଣାମେଣ୍ଟ ଏଥିପାଇଁ ଜିତି ପାରିଥିଲା କାହିଁକିନା ରବିନ ଉଥପ୍ପା ବହୁତ ଭଲ ଫର୍ମରେ ଥିଲେ ଆଣ୍ଡ ମୋ ହିସାବରେ, I guess if I'm not wrong, he won the orange cap as well because he got the most number of runs. But ଏଥରକ ତାଙ୍କ ବ୍ୟାଟ୍ ଚାଲୁନାହିଁ। The highest that he has got, I guess, last ଗେମ୍ରେ ହିଁ କଲେ, କାଲି ହିଁ କଲେ 37 run, so very disappointing.
39 runs କଲେ if I'm not wrong, and ବହୁତ ଅନଫର୍ଚୁନେଟ୍ ଥିଲା ଯେଉଁ ଭାବରେ ସେ ଆଉଟ୍ ହେଲେ। ବ୍ୟାଟ୍ ଯେକୌଣସି ଓପନିଂ କମ୍ବିନେସନ୍ ଦେଖି ଯଦି ବ୍ୟାଟ୍ ନ ଚାଲୁଛି ତାହେଲେ ବହୁତ ଅସୁବିଧା। ଚେନ୍ନାଇର ଷ୍ଟ୍ରେନ୍ଥ ତାଙ୍କର ଏକ୍ସପ୍ଲୋସିଭ୍ ବ୍ୟାଟିଂ ପେୟାର, ଯେକୌଣସି ଭଲ 20-20 ସାଇଡ଼୍ର ଓପନିଂ ପେୟାର ବହୁତ ଭଲ କ୍ଲିକ୍ କରିବା ଦରକାର। ରାଦର ଗୌତମ ଗମ୍ଭୀରଙ୍କର ବ୍ୟାଟ୍ ଏଇ ସିଜନରେ ଚାଲିଛି, he has got 3 fifties. Robin Uthappa ଯେତେ ଜଲ୍ଦି ବକଅପ୍ କରିବେ ତାଙ୍କ ପାଇଁ ଭଲ, ଇନଫ୍ୟାକ୍ଟ ଟିମ୍ ପାଇଁ ବି ଭଲ। କାଲି ଯେଉଁ ସମୟରେ ସେ ଆଉଟ୍ ହେଲେ, I thought it was a very irresponsible shot. Ravi Ashwin final over fielding ରେଷ୍ଟ୍ରିକ୍ସନ୍ସର mandatory power play ପିରିୟଡ଼ର field ଉପରେ ଥାଏ, ସେ ଫର୍ଷ୍ଟ ବଲ୍ ନ ଦେଖିକି ଆଟାକ୍ କରିବାକୁ ଚେଷ୍ଟା କଲେ and straight to the field.
Last question ପଚାରିବି ଏଇ ଗେମ୍ ରିଲେଟେଡ୍, କୋଲକାତାର କିଛି ଚେଞ୍ଜେସ୍ ଦେଖୁଛନ୍ତି? କାଲି ପୁଣି ଚେନ୍ନାଇ ସହିତ ଗେମ୍ ଅଛି, ହୋମ୍ ଗେମ୍, ଆଣ୍ଡ କିଛି ଚେଞ୍ଜେସ୍ ଦେଖୁଛନ୍ତି କୋଲକାତା ଯୋଉଟା କରିବାକୁ ଚାହିଁବ so that they come back to winning ways?
Pat Cummins ବହୁତ ଭଲ ପକେଇଲେ, but I was very surprised କି ମର୍ନେ ମର୍କେଲକୁ ସେ ଡ୍ରପ୍ କରିଥିଲେ। I would want to see Morne Morkel back again in the side, and Narine ଉପରେ ଏବେ ବି ଅନସର୍ଟେନିଟିଜ୍, ବଟ୍ ଯଦି ସେ ଭଲ ପକାଉଛନ୍ତି ଅଗେନ୍, ତାଙ୍କର ଯଦି ଆକ୍ସନ୍ କ୍ଲିନ୍ ହେଇଯାଉଛି, I think ତାଙ୍କୁ ଆଉ ଥରେ ଆଣିବାକୁ ଚେଷ୍ଟା କରିବେ। But again Brad Hogg difficult ହେବ। I would say they will stick to the same side, ହୁଏତ ମର୍ନେ ମର୍କେଲ ଆଉ ଥରେ ଆସିଯିବେ।
ଆଣ୍ଡ ମ୍ୟାମ୍, ଚେନ୍ନାଇଙ୍କ ବିଷୟରେ ପଚାରିବି। Chennai Super Kings, they are doing everything right, ସବୁ ଠିକ୍ ଠାକ୍ ହିଁ କରୁଛନ୍ତି। ଏବେ ଯାଏଁ 11 ଚେଞ୍ଜ କରିନାହାନ୍ତି, 7ଟି ଗେମ୍ ଖେଳିଲାଣି, ସେମ୍ 11 ସବୁ ମ୍ୟାଚ୍ ଖେଳିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ। ସୋ କିଛି ଚେଞ୍ଜେସ୍ ଦେଖୁଛନ୍ତି, କିଛି ପ୍ଲେୟର୍ସ ରେଷ୍ଟ ପାଇପାରନ୍ତି?
No, not at all. ସବୁଠୁ ବଡ଼ କଥା ଧୋନିଙ୍କର, ସେ ଆପଣ ଦେଖିଥିବେ ୱାର୍ଲଡ କପ୍ରେ ବି ତାଙ୍କର ଗୋଟେ ଥାଏ ସୁପରଷ୍ଟିସନ୍ ଯେ ଚେଞ୍ଜ କଲେ ମୋ ଟିମ୍ ହାରିଯିବ। ଆଉ ତାଙ୍କ ସେଇ ସୁପରଷ୍ଟିସନ୍ ବି ଏଇଠି ଆମେ ଦେଖିବାକୁ ପାଉଛୁ। ଆମେ ସେଇ 11 ପ୍ଲେୟାର ଭଲ ଖେଳୁଛନ୍ତି, ତେଣୁ ତାଙ୍କର କୌଣସି ଚେଞ୍ଜ କରିବାର ମାନେ କାହିଁକି ମୋତେ କିଛି ଦେଖାଯାଉନି। ଅଦରୱାଇଜ ମୁଁ ସପୋର୍ଟ କରୁନି କାହାକୁ, କିନ୍ତୁ ଯୋଉ ଟିମ୍ ଭଲ ଖେଳିବ ମୁଁ ଭାବୁଛି ସେ ଟିମ୍ ନିଶ୍ଚିତ ଭାବରେ IPL champion ହଉ। That goes to Chennai Super King.
Chennai Super Kings fan again, so ମୋ ଟିମ୍ର ଫ୍ୟାନ୍ ଫଲୋଇଂ ବଢ଼ି ଚାଲିଛି। ଆଣ୍ଡ ଏବେ ଆମେ ଆଉ ଜଣେ କଲରଙ୍କ ସହିତ କଥା ହେବା। ସୁମନ ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ଆମ ସହିତ ଅଛନ୍ତି ଶୀର୍ଷେନ୍ଦୁ ବାବୁ, ସମୀକ୍ଷା ମ୍ୟାମ୍ ମଧ୍ୟ ଅଛନ୍ତି। ଆପଣ କ'ଣ ପଚାରିବେ ତାଙ୍କୁ?
ଆଜି ଛକା।
ହ୍ୟାଲୋ।
ଆଜି କିଏ ଅଧିକ ଛକା ବାଡେଇ ପାରିବେ?
ଆଜି ମ୍ୟାଚ୍ ଅଛି ବାଙ୍ଗାଲୋର ଆଉ ରାଜସ୍ଥାନ ରୟାଲ୍ସ ମଧ୍ୟରେ, ରୟାଲ ବ୍ୟାଟଲ ହେବ, ବହୁତ ଜଣ ମାରିପାରିବେ ଆଜ୍ଞା। କ୍ରିଷ୍ଟୋଫର ଗେଲ୍ ଅଛନ୍ତି, ୱାଟସନ୍ ଅଛନ୍ତି, ସୋ ଇଣ୍ଟରେଷ୍ଟିଂ ତ ହବ। ଆମ ସହିତ ଦୁଇଟା ଏକ୍ସପର୍ଟ ଅଛନ୍ତି, ତାଙ୍କୁ କ'ଣ ପ୍ରଶ୍ନ ପଚାରିବେ?
ହଁ।
ଟିକେ ଭଲ୍ୟୁମ୍ କମେଇ ଦିଅନ୍ତୁ ଟିଭିର।
ହଁ, କମେଇଲି।
ଆଜ୍ଞା। Okay, so we didn't connect, so ଫେରିଯିବି ସେଇଠି। And of course Chennai Super Kings କିଛି ଚେଞ୍ଜେସ୍ ଦେଖୁଛନ୍ତି?
ଆଜ୍ ଅଫ୍ ନାଉ କିଛି ଚେଞ୍ଜେସ୍ ଦେଖାଯାଉନି, କାରଣ ୱିନିଂ କମ୍ବିନେସନ୍ ଅଛି। I think ସେମାନେ ନିଜକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବେ, ମେ ବି ଅନଦର ୱିନ୍, ତାପରେ ସେମାନେ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରିବେ। ଆଣ୍ଡ ଯେହେତୁ ଇରଫାନ ପଠାନ ଫିଟନେସ୍ ଟେଷ୍ଟ କ୍ଲିୟର କରିସାରିଛନ୍ତି, ତ ମୁଁ ଦେଖିବାକୁ ଚାହୁଁଛି ଇରଫାନ ପଠାନ ଆଉ ଥରେ ପ୍ଲେଇଂ 11ରେ।
7ଟି ମ୍ୟାଚ୍ ଖେଳିଛନ୍ତି, ଆଉ 7ଟି ମ୍ୟାଚ୍ ବାକି ଅଛି।
ଆହୁରି 7ଟି ମ୍ୟାଚ୍ ବାକି ଅଛି। ମେ ବି ସେମାନେ ଯେତେବେଳେ ପୁରା ଟପ୍ ଅଫ୍ the point ସେବେଳେ ପୁରା ଆସ୍ୟୋର କରିନେଉଛନ୍ତି ନିଜ ପୋଜିସନ୍, ଯୋଉଟାକି ଅଲରେଡ଼ି କରିସାରିଛନ୍ତି। I think another couple of wins and we can start seeing experimentation.
Absolutely. କାହିଁକିନା top 1, 2, they get an extra chance. Eliminator ଆଉ ଯେଉଁ କ୍ୱାଲିଫାୟର ହେବ ସେଇଥିରେ ଗୋଟେ ଏକ୍ସଟ୍ରା ଚାନ୍ସ ମିଳିବ ଟପ୍ ଟୁ ଟିମ୍ସକୁ। ସୋ ଚେନ୍ନାଇ ଚେଷ୍ଟା କରିବେ କି ଟପ୍ ଟୁରେ ହିଁ ରୁହନ୍ତୁ, ଏତେ ଭଲ ଷ୍ଟାର୍ଟ କରିଛନ୍ତି, try and carry forward the momentum. ଏବେ ଶୁଣିବା ଅଭିଜିତ କ'ଣ କହୁଛନ୍ତି। Hello sir.
Hello sir.
ନମସ୍କାର।
ନମସ୍କାର ସାର୍।
ଆମ ସହିତ ଶୀର୍ଷେନ୍ଦୁ ବାବୁ ଅଛନ୍ତି, ସମୀକ୍ଷା ମ୍ୟାମ୍ ମଧ୍ୟ ଅଛନ୍ତି। କ'ଣ ପଚାରିବେ ତାଙ୍କୁ?
ସାର୍, ମୋର କହିବାର କଥା ଯେ ଧୋନିଙ୍କ ବିପକ୍ଷରେ ଏଗନେଷ୍ଟ ଯଦି ଖେଳିବା ପାଇଁ କୌଣସି ଟିମ୍ ଚାହାନ୍ତି, ତାହେଲେ ପ୍ରଥମେ ତ ମାଇଣ୍ଡ ଗେମ୍ ଖେଳିବାର ଅଛି। କାରଣ ଧୋନି କ୍ରିକେଟକୁ ବ୍ୟାଟ୍ ଏବଂ ବଲ୍ ଏବଂ ପଡିଆ ମଧ୍ୟରେ ଯେତିକି ଖେଳନ୍ତି, ତାର ଡବଲ ଏକ୍ସପେରିମେଣ୍ଟ ସେ ଦିମାଗରେ ହିଁ କରନ୍ତି। ତେଣୁ ଦିମାଗରେ ହିଁ ଧୋନିକୁ ହରାଇ ହବ। ଏଇ କାଲିର ମ୍ୟାଚ୍ ଏଇଟା ହିଁ ପ୍ରମାଣିତ ପ୍ରୁଭ ହେଇଗଲା ନା।
ରାଇନାଙ୍କ 3 ଓଭର।
ତେଣୁ ନେକ୍ସଟ କ୍ୱେଶ୍ଚନ ମୋର ସମୀକ୍ଷା ମ୍ୟାମ୍ ପାଇଁ ଯେ କି ଯଦି ପୁରୁଷ ମାନଙ୍କ ପାଇଁ ଏମିତି କିଛି ଇଭେଣ୍ଟ ବାହାରିଛି ଗଭର୍ଣ୍ଣମେଣ୍ଟ ବିସିସିଆଇ ତରଫରୁ, ତାହେଲେ ଲେଡିଜ ମାନଙ୍କ ପାଇଁ ପଛରେ ରହିବା ନିହାତି ଦରକାର ନାହିଁ। ତେଣୁକରି ସେମିତି କିଛି କମ୍ପିଟିସନ ହଉ, ଲେଡିଜ କ୍ରିକେଟ ହଉ କି ଅଦର ଇଭେଣ୍ଟ ହକି ହଉ କି ବ୍ୟାଡମିଣ୍ଟନ ହଉ, ସେମାନଙ୍କ ପାଇଁ କିଛି ରହିବା ନିହାତି ଦରକାର।
Very nice question, ma'am. ଯେମିତି men's, they've got a chance, Indian Premier League, women cricket ପାଇଁ କି women ମାନଙ୍କ ପାଇଁ ଅଲଗା ସ୍ପୋର୍ଟରେ ସମ୍ ଫର୍ମ ଅଫ୍ ଲିଗ୍ ଆପଣ ଦେଖୁଛନ୍ତି କି ଆସିବ?
ଆପଣ ନିଶ୍ଚିତ ଭାବେ ଦେଖିବେ ଫୁଟବଲର ଲିଗ୍, ଓମେନ୍ ଫୁଟବଲ ଲିଗ୍ ଅଛନ୍ତି ଆମର, ମାନେ ସୁନାମଧନ୍ୟ ଖେଳାଳି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ କୁହନ୍ତୁ, ରଞ୍ଜିତା ମହାନ୍ତି କୁହନ୍ତୁ, ଏମାନେ କୋଲକାତାରେ ଯାଇକି ଲିଗ୍ ଖେଳିକି ଆସି ସାରିଛନ୍ତି ଫୁଟବଲରେ।
ଆଜ୍ଞା।
ବିଶେଷ କରି ଆମେ କହିବା କ୍ରିକେଟ କଥା ଯଦି କହିବା, କ୍ରିକେଟର ସେଭଳିଆ ଚାହିଦା ସୃଷ୍ଟି ହେଇପାରୁନି, କିନ୍ତୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ହବ, କାହିଁକିନା ଆମେ ଦେଖୁଛନ୍ତି ଭୁବନେଶ୍ୱରରେ ଦୁଇଟା ଟିମ୍ ମଧ୍ୟ ହେଇସାରିଲାଣି, ପିଲାମାନେ ଆଗ୍ରହ କଲେଣି ଏବଂ ଭୁବନେଶ୍ୱରରୁ ଯୋଉ ରିସେଣ୍ଟ ଜଣେ ଖେଳାଳି ଯାଇଛନ୍ତି ଏନସିଏକୁ, ଯାହାକି ନିଶ୍ଚିତ ଭାବରେ ଶୁଭ ସୂଚନା ଅଛି ଓଡ଼ିଶା ପାଇଁ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଇପିଏଲ୍ ଭଳି ଓମେନ୍ ଲିଗ୍ ହବା କିଛି ବଡ଼ କଥା ନୁହଁ, ନିଶ୍ଚିତ ଭାବରେ ହବ।
Won't be a surprise if some league comes up. ଏବେ ଦେଖିବା ଆଜିର ମ୍ୟାଚ୍ ବିଷୟରେ। Royal battle, Royal Challengers Bangalore takes on of course the Rajasthan Royals and ରାତି 8ଟାରେ ଅଛି ମ୍ୟାଚ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାଙ୍ଗାଲୋରରେ। ଆଣ୍ଡ ନଜର ପକେଇବା ଦୁଇ ଟିମ୍ସର ଇମ୍ପାକ୍ଟ ପ୍ଲେୟର୍ସଙ୍କ ଉପରେ। Both Rajasthan and Bangalore strong teams. ଆରସିବିର impact players ପ୍ରଥମେ ଦେଖିବା। ଡିଭିଲିୟର୍ସ, ଗେଲ୍, କୋହଲି ଭର୍ତ୍ତି ଅଛନ୍ତି ତାଙ୍କ ଟିମ୍ରେ, ରିଏଲି ୱଣ୍ଡରଫୁଲ୍ ପ୍ଲେୟର୍ସ। ସୋ ଆସନ୍ତୁ ଦେଖିବା ଆରସିବିର ଇମ୍ପାକ୍ଟ ପ୍ଲେୟର୍ସ କିଏ କିଏ। Virat Kohli leading from the front, 6ଟି ଗେମ୍ରେ 220 ରନ୍ କରିଛନ୍ତି, 62 ତାଙ୍କ highest score, average 55, very good. Strike rate 121 is also pretty good. AB de Villiers 6 ଗେମ୍ରେ 176 run, average 44, strike rate ଦେଖିପାରିବେ 183 ରନ୍ର। ଫାଣ୍ଟାଷ୍ଟିକ୍ ପ୍ଲେୟର, ଚେଷ୍ଟା କରିବେ କି ଆଜି ବି ତାଙ୍କ ବ୍ୟାଟ୍ ଚାଲୁ। କ୍ରିଷ୍ଟୋଫର ଗେଲ୍ ଲାଷ୍ଟ ଗେମ୍ରେ ବହୁତ ଭଲ ଖେଳିଥିଲେ, 62 ରନ୍ କରିଥିଲେ ଆଣ୍ଡ ବେଷ୍ଟ ଅଫ୍ 96। ପ୍ରଥମ ଗେମ୍ ଯେତେବେଳେ ଖେଳିଥିଲେ କୋଲକାତା ଅଗେନ୍ଷ୍ଟରେ ସିଙ୍ଗଲ ହ୍ୟାଣ୍ଡେଡଲି ଜିତେଇଥିଲେ, 209 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ 136, ବଟ୍ ସେଇଟା 200, 200ରୁ 250 ବି ହେଇପାରେ। ଆଣ୍ଡ ତାପରେ ଡେଭିଡ୍ ୱିଜ୍ ଅଛନ୍ତି, 4ଟି ଗେମ୍ରେ 69 ରନ୍ସ କରିଛନ୍ତି, but is an allrounder, batting ବି କରିପାରିବେ, ବୋଲିଂ ବି କରିପାରିବେ, ଭଲ ବାଲାନ୍ସ ପ୍ରୋଭାଇଡ୍ କରୁଛନ୍ତି ବାଙ୍ଗାଲୋର ଟିମ୍କୁ 7-8 ନମ୍ବରରେ ଆସିକି। And these were the impact players of Bangalore. ଏବେ ନଜର ପକେଇବା ରାଜସ୍ଥାନ ରୟାଲ୍ସର କିଏ କିଏ ଇମ୍ପାକ୍ଟ ପ୍ଲେୟର୍ସ ଅଛନ୍ତି। Watson, Rahane, so many dangerous players. Rahane 7ଟି ଗେମ୍ରେ 323 ରନ୍, ବହୁତ ହି ଭଲ ଫର୍ମରେ ଅଛନ୍ତି ଆଉ ତାଙ୍କର ଯଦି ଭଲ ଫର୍ମ କଣ୍ଟିନ୍ୟୁ କରେ ଆଜି ରାଜସ୍ଥାନ ରୟାଲ୍ସ ଗୋଟେ ବିଶାଳ ସ୍କୋର ଛିଡ଼ା କରିପାରିବ। 76 ତାଙ୍କର ବେଷ୍ଟ, ଆଭରେଜ 53, ଆଭରେଜ 122। ଆଣ୍ଡ ତାପରେ ତାଙ୍କ ସହିତ ଅଛନ୍ତି ସେନ୍ ୱାଟସନ୍, ଷ୍ଟିଭେନ୍ ସ୍ମିଥ୍ ମଧ୍ୟ ଅଛନ୍ତି ଦଳରେ। 7ଟି ଗେମ୍ରେ 172 ରନ୍ କରିଛନ୍ତି, ବେଷ୍ଟ 79 ତାଙ୍କ ବ୍ୟାଟ୍। ଫର୍ଷ୍ଟ ଦୁଇ ତିନିଟା ମ୍ୟାଚ୍ ଚାଲିଲା, ତାପରେ ଟିକେ ସାଇଲେଣ୍ଟ ଅଛନ୍ତି, ବଟ୍ ସେ ଭାୟୋଲେଣ୍ଟ ହେଇପାରିବେ ଏନି ମୋମେଣ୍ଟ। ବହୁତ ଭଲ ଖେଳାଳି ଆଣ୍ଡ ଅଷ୍ଟ୍ରେଲିଆ ଟିମ୍ର ୱାନ୍ ଡେ କ୍ୟାପ୍ଟେନ୍ ଏବେ। ସେନ୍ ୱାଟସନ୍ ମଧ୍ୟ ଅଛନ୍ତି, 3ଟି ଗେମ୍ରେ 144 ରନ୍। ଫର୍ଷ୍ଟ ଗେମ୍ ଖେଳିଥିଲେ ଚେନ୍ନାଇ ବିପକ୍ଷରେ, କରିଥିଲେ 73 run, average of 48। But ସେ ଚେଷ୍ଟା କରିବେ କି ମୋର୍ କନସିଷ୍ଟେଣ୍ଟ ହୁଅନ୍ତୁ ବ୍ୟାଟ୍ରେ, because ତାଙ୍କ ଉପରେ ଡିପେଣ୍ଡ କରେ ରାଜସ୍ଥାନ ରୟାଲ୍ସର ଗୁଡ୍ ଷ୍ଟାର୍ଟ। ଦୀପକ ହୁଡ୍ଡା ଫର୍ଷ୍ଟ ତିନିଟା ଚାରିଟା ମ୍ୟାଚ୍ ବହୁତ ଭଲ ଖେଳିଲେ ବ୍ୟାଟ୍ରେ ବି ଆଉ ବଲ୍ରେ ବି, ଏବେ ଟିକେ ସାଇଲେଣ୍ଟ ଅଛନ୍ତି। Again someone Rajasthan would want to do well, ଗୋଟେ ଯୁବ ତାରକା ଆଣ୍ଡ ଚେଷ୍ଟା କରିବେ କି ସେ ବେଟର କରନ୍ତୁ ଆଜିକା ଗେମ୍ରେ, because last time these two teams met it was Bangalore who won. Jamie Faulkner, again a disappointing season for him. 2013 ସିଜନରେ ଦୁଇଟି ମ୍ୟାଚ୍ ସେ 5 ୱିକେଟ୍ ହଲ୍ ନେଇଥିଲେ, ଏଥରକ ତାଙ୍କ ବଲ୍ରୁ ୱିକେଟ୍ ହିଁ ବାହାରୁନି। ବେଷ୍ଟ ଅଫ୍ 46 ରନ୍ କରିଛନ୍ତି, ବଟ୍ ବୋଲିଂରେ ଏତେ କିଛି କମାଲ କରିପାରିନାହାନ୍ତି। ସୋ ସେ ଚେଷ୍ଟା କରିବେ କି ତାଙ୍କ ପରଫର୍ମାନ୍ସେସ୍ ବେଟର ହଉ ଆଉ ରାଜସ୍ଥାନ ରୟାଲ୍ସ ଆଜି ବହୁତ ହି ଭଲ ପ୍ରଦର୍ଶନ କରୁ। ପିକୁ ଅଛନ୍ତି ଆମ ସହିତ ନୟାଗଡ଼ରୁ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। Hello sir.
Hello sir.
ନମସ୍କାର।
ସାର୍ ନମସ୍କାର।
ଆମ ସହିତ ଶୀର୍ଷେନ୍ଦୁ ବାବୁ ଅଛନ୍ତି, ସମୀକ୍ଷା ମ୍ୟାମ୍ ମଧ୍ୟ ଅଛନ୍ତି, ପଚାରନ୍ତୁ କ'ଣ ପଚାରିବେ।
ଆଜ୍ଞା ସାର୍, ଦେଖନ୍ତୁ କାଲି ଧୋନି ଭଲ ମାଇଣ୍ଡ ଗେମ୍ ଖେଳିଲେ।
ଆଜ୍ଞା।
ଗୋଟେ କଥା, ଧୋନି କଣ ରଣଜୀ ପିଲା ଚାନ୍ସ ଦଉନାହାନ୍ତି? କାରଣ ନୂଆ ପିଲା ଚାନ୍ସ, ଇଣ୍ଡିଆର କ୍ୟାପ୍ଟେନ ସେ। ରଣଜୀ ପିଲା ଚାନ୍ସ କଲେ ଆଗକୁ ବିଶ୍ୱକପ୍ ଆସୁଛି, କଣ ପାଇଁ ସେଇ ପୁରୁଣା ପିଲା, ସେଇ ମୋହିତ, ସେ ଈଶ୍ୱର ପାଣ୍ଡେ, ସେ ଇରଫାନ ପଠାନ କି ଆଉ ନୂଆ ପିଲା କଣ ଚାନ୍ସ ଦଉନାହାନ୍ତି ସେ?
Okay, that's a very good question. Chennai Super Kings ଯେଉଁ ବାଲାନ୍ସ ଅଛି, 10ଟି ଅନ୍ତରାଷ୍ଟ୍ରୀୟ ଖେଳାଳି ଅଛନ୍ତି ସେଇ ଦଳରେ, ଖାଲି ଈଶ୍ୱର ପାଣ୍ଡେ ଏବେ ଯାଏଁ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଖେଳି ନାହାନ୍ତି। ସୋ ୟଙ୍ଗ ପ୍ଲେୟର୍ସକୁ ଆଣିବା ଦରକାର ଫୋଲ୍ଡରେ, ଯେମିତି 2008 ଯେତେବେଳେ ଷ୍ଟାର୍ଟ ହେଇଥିଲା, ବିଜୟ ଇଣ୍ଟରନ୍ୟାସନାଲ ଖେଳି ନଥିଲେ, ଆଶ୍ୱିନ ଖେଳି ନଥିଲେ, ଜଡେଜା ବି ଅଲଗା ଟିମ୍ରେ ଖେଳୁଥିଲେ ଅଫକୋର୍ସ, ବଟ୍ ବହୁତ ଜଣ ଏମିତି ଥିଲେ, ମନପ୍ରୀତ ଗୋନି ହୁଅନ୍ତୁ, ବଟ୍ ସେଇଟା ଆସ୍ତେ ଆସ୍ତେ ଚେନ୍ନାଇ ଟିମ୍ର ବନ୍ଦ ହେଇଯାଇଛି, where they haven't been giving chances to youngsters. ସେଇଟା କେତେ ଦୂର ଭାବୁଛନ୍ତି ସାର୍, ଠିକ୍ କି ଭୁଲ?
Again, at the same time, ଯଦି ଗୋଟେ ୱିନିଂ କମ୍ବିନେସନ୍ ଅଛି, ଟିମ୍ ବହୁତ ଭଲ କରୁଛି, I think ଏଇସବୁ ଜିନିଷ ବହୁତ ସେକେଣ୍ଡାରୀ ହେଇଯାଏ। ଚେନ୍ନାଇର ଟିମ୍ ଏବେ ଆପଣ ଯଦି ଦେଖିବେ, I think you can compare it to the Ranji arena back in the 80s. ବମ୍ବେର Ranji team mostly Indian team ହେଉଥିଲା। ଆକର୍ଡିଂଲି ଚେନ୍ନାଇର ଏବେ ଯେଉଁ ଟିମ୍ ଅଛି, it's mostly an international side. ଆଉ ଯେତେବେଳେ ଆପଣ ଗୋଟେ ଇଣ୍ଟରନ୍ୟାସନାଲ ୟୁନିଟ୍ କ୍ରିଏଟ୍ କରୁଛନ୍ତି, ସେଇ ଜାଗାରେ ଗୋଟେ ୟଙ୍ଗଷ୍ଟରକୁ ଚାନ୍ସ ଦେବା, because these are the youngsters. 2008ରେ ଯେଉଁ ୟଙ୍ଗଷ୍ଟର୍ସ ଥିଲେ, ତାଙ୍କୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ବହୁତ ମାନେ ଭୂମିକା ରହିଛି ଚେନ୍ନାଇ ସୁପର କିଙ୍ଗସର ପରଫର୍ମାନ୍ସକୁ ନେଇକି, ଯେଉଁମାନେ କନଫିଡେନ୍ସ ପାଇଛନ୍ତି। ଆଣ୍ଡ ଏବେ ୱିନିଂ କମ୍ବିନେସନ୍, ଏତେ ଟାଇଟ୍ ୟୁନିଟ୍କୁ ଏକ୍ସପେରିମେଣ୍ଟ କରିବା, I think it is little unfair.
It's little unfair, and ଏବେ ଦେଖିବା ପଏଣ୍ଟସ୍ ଟେବଲ୍ କ'ଣ କହୁଛି। ଚେନ୍ନାଇ ସୁପର କିଙ୍ଗସ୍ ପହଞ୍ଚୁଛନ୍ତି ଟପ୍ରେ, ତାଙ୍କ ପାଖରେ ଅଛି 12 ପଏଣ୍ଟ ସାତଟି ଗେମ୍ରେ। ରାଜସ୍ଥାନ ରୟାଲ୍ସ ଆଠଟି ଗେମ୍ରୁ 11 ପଏଣ୍ଟ, KKR ସାତଟି ଗେମ୍ରୁ 7 ପଏଣ୍ଟ, RCB ଛଅଟି ଗେମ୍ରୁ 6 point, and these are the top four. So ଆଜି ଚେଷ୍ଟା କରିବେ ବାଙ୍ଗାଲୋର ଦଳ କି 8 ପଏଣ୍ଟକୁ ଯାଆନ୍ତୁ ଆଉ 3 ନମ୍ବର ପୋଜିସନକୁ ପହଞ୍ଚି ଯାଆନ୍ତୁ। ସନରାଇଜର୍ସ ହାଇଦ୍ରାବାଦ ଲାଷ୍ଟ ଗେମ୍ ଜିତିଥିଲେ ଆଣ୍ଡ ଜିତିଥିଲେ ପଞ୍ଜାବ ଅଗେନ୍ଷ୍ଟରେ, ତାଙ୍କ ପାଖରେ ଅଛି 6 ପଏଣ୍ଟ। ଡେଲି ଡେୟାରଡେଭିଲ୍ ସାତଟି ଗେମ୍ରୁ 6 point. Mumbai and Punjab are struggling, ତାଙ୍କୁ ଦରକାର ହେବ ଅଧିକ wins so that they get into the top four, and ଚେଷ୍ଟା ତ ସେୟା ରହିବ, କାହିଁକିନା ମୁମ୍ବାଇ ବି ଟପ୍ ଫୋର୍ରେ ଥିଲେ last time, Punjab of course finalist ଥିଲେ। ସୋ ଏଇଟା ଥିଲା ପଏଣ୍ଟସ୍ ଟେବୁଲର ହାଲ। And last question for both of you, who's your pick, Bangalore or Rajasthan Royals?
Bangalore on current form, କାରଣ ରାଜସ୍ଥାନର ଗୋଟେ ୱାଶ୍ ଆଉଟ୍ ରହିଛି, ଦୁଇଟା ଲସେସ୍ ରହିଛି, ଆଣ୍ଡ ରାଦର ବାଙ୍ଗାଲୋର ଆଉ ରାଜସ୍ଥାନ ଲାଷ୍ଟ ଏନକାଉଣ୍ଟର ବି ବାଙ୍ଗାଲୋର ଆଉଟ୍ ପ୍ଲେ କରିଦେଇଥିଲେ ରାଜସ୍ଥାନକୁ। ଆଉ ଥରେ ସେୟା ହେଇପାରେ।
You are not afraid of Rajasthan Royals backlash?
ରିସର୍ଜେନ୍ସ ହେଇପାରେ, but as of now Bangalore is doing really good job, momentum ଅଛି।
Ma'am, ଆପଣଙ୍କ ପାଇଁ same question, Bangalore or Rajasthan?
I go for Rajasthan.
You go for Rajasthan?
Yeah.
So mixed feelings there. I go for Bangalore as well. କାହିଁକିନା Bangalore ଭଲ ଫର୍ମରେ ଅଛନ୍ତି and AB de Villiers, Gayle and Kohli ତିନି ଜଣ ଯାକ ଯଦି ବ୍ୟାଟ୍ ଚାଲିଲା, ଆଜି ଗୋଟେ ରନ୍ ଫିଷ୍ଟ ଦେଖିବାକୁ ମିଳିବ, ଯାହା ବିଷୟରେ ଆମେ ଚର୍ଚ୍ଚା କରିବା କାଲି। ଅଫକୋର୍ସ ଆଜି ପାଇଁ ଟାଇମ୍ ହୋଇଯାଇଛି। Thank you sir, thank you ma'am, ବହୁତ ଭଲ ଲାଗିଲା ଆପଣ ଆସିଲେ and we look forward to company again. So ଆଜି ପାଇଁ ଟାଇମ୍ ହୋଇଯାଇଛି। We miss Chiranjeevi, but when he comes back tomorrow, କାଲି ଅଫକୋର୍ସ ଅଛି Chennai taking on Kolkata and କାଲି ବି ଚେନ୍ନାଇ ଜିତିବେ, so I will ensure କି I pull his leg again and he will be on a leave again. So with that, goodbye.